ଚଣ୍ଡିଖୋଲ ପାରାଦୀପ 5 ନମ୍ବର କ ଜାତୀୟ ରାଜପଥ ତିଆରି ହଉ ହଉ ଭୁଷୁଡ଼ି ପଡ଼ିଲା। କାଲି ରାତିରେ ବର୍ଷା ବାତ୍ୟାରେ ଭାସିଗଲା। ଏ ହେଉଛି ଭାଇ ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ଥିବା ଛନ୍ଦା ଗାଁ ଛକ। ଏ ଛକ ପାଖରେ ରାସ୍ତା ତିଆରି ହେଇଥିଲା ମାସେ ହେଲା। ମାସେ ଭିତରେ ରାସ୍ତା କାଲି ରାତିରେ ଏତେ ଜୋର ବର୍ଷା ହେଲା ଯେ ଭାସିକିରି ପଳେଇଲା। ଭାଇ, ରାସ୍ତାର କ୍ୱାଲିଟି ଆପଣ ଦେଖୁଛନ୍ତି କେମିତିଆ। କମ୍ପାନୀ ମାନେ ତାଙ୍କ ଲାଭ ଖରଚ ନୀତି ଯୋଗୁଁ ମାମୁଲି ଫ୍ଲାଏ ଆସ୍ ପକେଇଛନ୍ତି, ଆଉ ଫ୍ଲାଏ ଆସ୍ ସାଇଡ଼୍ରେ ଯେଉଁଭଳି ଭାବରେ ମାଟି ଦେବା କଥା, ଦାବିବା କଥା, ପଥର ଦେବା କଥା, ତା ଦେଇନାହାନ୍ତି। ଆଉ ରାସ୍ତାରେ ଭାସିଗଲା। ଭାସିଯିବା ଯୋଗୁଁ ତିନିଟା ଗାଡ଼ି ମଧ୍ୟ ତା ସାଙ୍ଗରେ ଭାସି ପଳେଇଛି। ଭାଇମାନେ ଦେଖିଲେ, ଚିନ୍ତା କଲେ, ଇଏ ବର୍ତ୍ତମାନ ଏ ଗାଡ଼ି ମାଲିକଙ୍କର ଅବସ୍ଥା କ'ଣ ହେବ? ବର୍ତ୍ତମାନ ଗାଡ଼ି ମାଲିକ ଦୁର୍ଦିନରେ ଆଉ ଦୁଃଖରେ କଟଉଛନ୍ତି। କିଛି ଗାଡ଼ି ମାଲିକ ଆତ୍ମହତ୍ୟା କରିସାରିଲେଣି। ବର୍ତ୍ତମାନ ଏ ତିନୋଟି ଗାଡ଼ି ନଉଟି ପଡ଼ିଲା, ଆକୁ ଉଠେଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ବର୍ତ୍ତମାନ ସେ ଗାଡ଼ି ମାଲିକ ସହିତ କଥା ହେଉଥିଲି, ସେ ଭୋ ଭୋ କରି କାନ୍ଦି ପକେଇଲେ ତାଙ୍କ ଗାଡ଼ିର ଅବସ୍ଥା ଦେଖିକରି ସକାଳୁ ସକାଳୁ। ଭାଇ, ଆମ ଭାରତରେ ବହୁତ କରପସନ୍ ଚାଲିଛି। ଏଭଳି କରପସନ୍ ଚାଲିଛି ଯେ ରାସ୍ତା ତିଆରି ହଉ ଭାସି ଯାଉଛି। ଆମେ ଦେଖିଛେ ଇଂରେଜମାନେ ରାସ୍ତା ତିଆରି କରିଥିଲେ ଗତ 200 ବର୍ଷ ତଳେ, ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ଚାଲୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ରାସ୍ତା ତିଆରି ହଉ ଭାସିଗଲା।
ARSS କମ୍ପାନୀର ଏତେ ନିମ୍ନମାନର କାମ ହେଉଥିବାରୁ ଆମେ ଗାଡ଼ି ଖାଲି ଗାଡ଼ି ରଖି ଯାଉଛୁ ଘରକୁ ସକାଳ 8ଟା ବେଳକୁ। ବର୍ତ୍ତମାନ ଘରେ ଯାଇକି ମାନେ ଆମ ନିତ୍ୟକର୍ମ ସାରିନୁ, ଆସିଲା ବେଳକୁ ଗାଡ଼ି ଫସିକିରି ପାଣିରେ ଭାସୁଛି। ଆଉ ମାନେ ଏତେ ବଡ଼ ସରକାର, ଏତେ ବଡ଼ କାମ ଥାଇକି ଯାହା ଆମେ ମାନେ ଉପଲବ୍ଧି କରୁଛୁ, ତାହା କଳ୍ପନା କରିପାରୁନୁ କି କହିପାରୁନୁ କି ସହିପାରୁନୁ।
ବର୍ତ୍ତମାନ ଆପଣଙ୍କ ଗାଡ଼ି ଉଠେଇବା ପାଇଁ ଆପଣଙ୍କ ପାଖରେ ପଇସା ଅଛି?
ପଇସା କେଉଁଠୁ ଆସିବ? ଗାଡ଼ି ତ ଯାହା ଚାଲୁଛି, ଆମେ ତ ଡ୍ରାଇଭରଙ୍କୁ ଦରମା ଦେଇପାରୁନୁ, ଆଉ ଗାଡ଼ି ଉଠିବା କଥା କ'ଣ ଚିନ୍ତା କରୁଛୁ? ଆମେ ଭାବୁଛୁ ବୋଧେ କମ୍ପାନୀ ଗାଡ଼ି ଦେଇଦେବୁ, ସେ ତାର ଉଠେଇକି ନେଇକି ଚଲେଇବ, ଆଉ ଆମେ କ'ଣ କରିବୁ ଆଉ?